Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST ନିଯୁକ୍ତି ଆଉ CSTର ଯେଉଁ କେସ୍ ମ୍ୟାଟର ରହିଛି, ଏହାକୁ ନେଇକି ଶିକ୍ଷାମନ୍ତ୍ରୀ ଡାଇରେକ୍ଟଲି ମିଡ଼ିଆକୁ ଆପଣଙ୍କର ଯେଉଁ ରହିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ଆର୍ଟିକଲ ମଧ୍ୟ ଗୋଟିଏ ଆଜି ସମ୍ବାଦ ପେପରରେ ପ୍ରକାଶ ପାଇଛି। ତେବେ ସେଇ ଆର୍ଟିକଲକୁ ଆମେ ଡିସ୍କସନ୍ କରିବା। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଅଛି ତଥ୍ୟ ପ୍ରଦାନ କରାଯାଇଛି, ଇମ୍ପୋର୍ଟାଣ୍ଟ ରହିଛି ତଥ୍ୟ ଗୁଡ଼ିକ। ତେଣୁ ନିଶ୍ଚିତ ତାହା ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି CST aspirant ଅଛନ୍ତି, କରେଣ୍ଟ CST ରିକ୍ରୁଟମେଣ୍ଟରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି ବା ନେକ୍ସଟ CST ରିକ୍ରୁଟମେଣ୍ଟରେ ଆପଣମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି ଆଜିକାର ଆପଣଙ୍କର ସମ୍ବାଦପତ୍ରରେ। ତେବେ ଏଠାରେ କ'ଣ କୁହାହେଉଛି ଯେଉଁ ରହିଛି, ଏଥିରେ ସମୀର ଦାସ ଆପଣଙ୍କୁ କ'ଣ କହିଛନ୍ତି ଦେଖନ୍ତୁ। ଏବେ ଆଉ ଠିକା ନିଯୁକ୍ତି ନାହିଁ, ଏହାକୁ ପ୍ରାଥମିକ ନିଯୁକ୍ତି, ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି କୁହାଯାଉଛି। 6 ବର୍ଷ ଶିକ୍ଷକତା କଲା ପରେ ସେମାନଙ୍କୁ ଆପଣଙ୍କ ସରି ନିୟମିତ ଶିକ୍ଷକର ମାନ୍ୟତା ମିଳୁଛି। ବର୍ଷ ପୂର୍ବେ ହାଇସ୍କୁଲରେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଆପଣ କୁହାଯାଉଛି 7000 ନିଯୁକ୍ତି ଆପଣଙ୍କର ଦିଆଯାଇଛି ଆପଣଙ୍କର ବର୍ଷେ ପୂର୍ବେ କୁହାଯାଉଛି। ତାପରେ ଆଉ 11,800 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ସରିବା ଯେଉଁ ରହିଛି ପୂର୍ବକ ଫଳ ଘୋଷିତ ହୋଇଛି। କିନ୍ତୁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟ ମାମଲା ରୁଜୁ କରିଥିବାରୁ ନିଯୁକ୍ତି ପ୍ରକ୍ରିୟା ଅଟକି ଯାଇଛି। ତେଣୁ ଏଇ କଥା ଆପଣଙ୍କୁ କୁହାଯାଉଛି, କେତେକ ପରୀକ୍ଷାର୍ଥୀ ଆପଣଙ୍କର ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି, ସେପାଇଁ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପ୍ରକ୍ରିୟାଟି ହାଇକୋର୍ଟରେ ଅଟକି ଯାଇଛି। ତେବେ ଆପଣଙ୍କର ଦେଖନ୍ତୁ, ଏଇଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ଆପଣଙ୍କର କେସ୍କୁ ନେଇକି ଷ୍ଟେଟମେଣ୍ଟ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏହି ମାମଲାର ଶୁଣାଣି ଆପଣଙ୍କ ଶେଷ ହୋଇଯାଇଛି। ଦେଖନ୍ତୁ, ମାମଲାର ଶୁଣାଣି ଆପଣଙ୍କ ଶେଷ ହେଇଛି, ମୁଁ ବାରମ୍ବାର କହୁଛି, କିନ୍ତୁ କିଛି ପିଲା ଯେଉଁ ରହିଛି ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଆପଣ କ'ଣ ସୁପ୍ରିମକୋର୍ଟ, ଆପଣଙ୍କର ହାଇକୋର୍ଟ। ତେବେ ଦେଖନ୍ତୁ, ଆଜି ତ ଆପଣଙ୍କ ଶିକ୍ଷାମନ୍ତ୍ରୀ କହିଦେଲେ ଆଉ ତାହା ସମ୍ବାଦପତ୍ର ମଧ୍ୟ ପ୍ରକାଶ ପାଇଗଲା। ତ ଏହି ମାମଲାର ଶୁଣାଣି ଶେଷ ସରିଛି, କିନ୍ତୁ ରାୟ ଆପଣଙ୍କ ସଂରକ୍ଷିତ ରହିଛି। ହାଇକୋର୍ଟ ରାୟ ଆସିଲା ପରେ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଯେହେତୁ କିଛି ଦିନ ଏବେ ଛୁଟି ଚାଲିଥିଲା, କାରଣ ଆପଣ ଜାଣିଥିବେ ଏବେ ବାହୁଡ଼ା ଯାତ୍ରାର ଛୁଟି ଥିଲା, ତାପରେ ଆଜି ସଣ୍ଡେ ରହିଛି, କାଲି ଆପଣଙ୍କର ମଣ୍ଡେ ରହିଛି, କାଲି ଆପଣଙ୍କର ମେ ବି ଯେଉଁ ରହିଛି ରାୟଟି ଆସିପାରେ। ତେଣୁ ନିଶ୍ଚିତ ଭାବରେ ଏହାପରେ ଆପଣଙ୍କର କୁହାଯାଉଛି, ଏହାପରେ ଆପଣଙ୍କର 8000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଶିକ୍ଷକ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ଦିଗରେ ଦୃଷ୍ଟି ଦେଉଛନ୍ତି ବୋଲି କୁହାଯାଉଛି। ଖାଲି ପଡ଼ିଥିବା ସବୁ ଶିକ୍ଷକ ପଦବୀ ପୂରଣ ପାଇଁ ଏପର୍ଯ୍ୟନ୍ତ ପ୍ରକ୍ରିୟା ନିରନ୍ତର ଲାଗି ରହିବ ବୋଲି ଶିକ୍ଷାମନ୍ତ୍ରୀ ଏଠାରେ କହିଛନ୍ତି। ତେଣୁ ନିଶ୍ଚିତ ଆପଣ ଦେଖିପାରୁଥିବେ, ଶିକ୍ଷାମନ୍ତ୍ରୀ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ନିଯୁକ୍ତି ଉପରେ ଷ୍ଟେଟମେଣ୍ଟଟି ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି କିପରି ଭାବରେ ଶିକ୍ଷାମନ୍ତ୍ରୀ କହିଲେ ଯେ ଆପଣଙ୍କର ଷ୍ଟେଟମେଣ୍ଟକୁ ନେଇକି, ଆପଣଙ୍କର ଟିଚର ରିକ୍ରୁଟମେଣ୍ଟକୁ ନେଇକି, ଆଉ ଯେଉଁ ରହିଛି ଆପଣଙ୍କର ହାଇକୋର୍ଟରେ କେସ୍ ମାମଲାକୁ ନେଇକି ନିଶ୍ଚିତ ଭାବରେ। ତେଣୁ ଏଥିରୁ ଆପଣମାନେ ସଚେତନ ହେଇପାରିବେ ଯେ ଆଉ ଯିଏ ବି କହୁଛନ୍ତି ଆପଣଙ୍କର ଷ୍ଟେ ଲାଗିଯାଇଛି ବୋଲି, ଯେ ସବୁ ମଉସା ଯିଏ କହୁଛନ୍ତି, ସବୁ ଭୁଲ ତଥ୍ୟ ସେସବୁ କି ଆପଣଙ୍କ ଷ୍ଟେ ଲାଗିନାହିଁ। ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଶେଷ ହୋଇଯିବ ଆଉ 8000 ଆହୁରି ନିଯୁକ୍ତି ଆପଣଙ୍କର ଆସିବ ବୋଲି ଏଠାରେ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ ଆଉ ଭିଡ଼ିଓ ଆପଣଙ୍କର ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।
ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏଇ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।